Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ।
No, no, no.
ଏ ପୁରା କାଲି ରାତି ସାରା ପୁରା ସେବା କରୁଛନ୍ତି ପଲବିତ୍ର, ନାଇଁ କି?
ତମେ ଶୋଇଥିଲ ରାତି ସାରା, ଆଉ କିଏ ସେବା କରିବ?
ୟାଙ୍କର ବି ଦେହ ଖରାପ ଥିଲା 3-4 ଦିନ ହେଲା। ତାପରେ ତାଙ୍କଠୁ ମୋ ପାଖକୁ ଆସିଲା, ମୋ ପାଖରୁ ପୁଣି ପଲବିତକୁ ମୁଁ ଦେଇଦେଇଛି। ଏବେ ପଲବିତର ଦେହ ବହୁତ ଖରାପ। ପଲବିତ, ତୋ ଦେହ ଖରାପ ହେଇଯାଇଛି ବାବା। ତ ବାଏ କହିଦିଅ, ବାଏ ବାଏ କହିଦିଅ, ବାଏ ସେ ବାଏ ବାଏ କହିଦିଅ ଧନ। ତାର ମୁଡ୍ ନାହିଁ, ସେଇଥିପାଇଁ କହୁନି। ତ ଯେହେତୁ ଭାବିଲୁ ଟିକେ ମାଛକୁ ଆମ୍ବୁଲ ଦେଇ ଭଜା ଚାଲିଛି, ଦେଖନ୍ତୁ ଭାଜି ସାରିଲିଣି। ତ ଚାଲନ୍ତୁ ତରକାରୀ ବନେଇଦବା, ଭାତ ବି ହେଇଗଲାଣି। ତ ଚାଲନ୍ତୁ ଯିବା, ଫାର୍ଷ୍ଟ ବନେଇଦବା, କାରଣ ଚାଲନ୍ତୁ ଯିବା ଫାର୍ଷ୍ଟ ବନେଇଦବା, କାରଣ ପଲବିତ ଖାଇବ।
ମାମା।
ହୁଁ।
କାକା तो।
କାକା चाहिए। କେମିତି ହେଇଛି ପଲବି? How is it? Hmm? Yummy?
ଏଇଠି ଆମମାନଙ୍କ ଦେହ ଭଲ ନଥିଲା, ତ ଭାଇ ଆସିଛି ଆମମାନଙ୍କୁ ଦେଖା କରିବା ପାଇଁ। କିନ୍ତୁ ସେ ଆସୁ ଆସୁ ଦେଖନ୍ତୁ କାମରେ ଲାଗିଯାଇଛି। ମୁଁ ଯେହେତୁ ଦେହଟା ମୋର ଖରାପ ଥିଲା ବୋଲି ମୁଁ କାମ କିଛି କରିପାରୁନଥିଲି, ଘର ଡଷ୍ଟିଂ କିଛି କରିନି। ତ ଭାଇ ଆସୁ ଆସୁ ଦେଖିକି ତାକୁ ଭଲ ଲାଗିଲାନି, ସେ ସବୁ ଘରର ସଫା କରୁଛି, ଡଷ୍ଟିଂ କରୁଛି। ଏମିତି ଭାଇ ସମସ୍ତଙ୍କୁ ମିଳିବା ଦରକାର। ତ ସିଏ ସେଇଠି ଫ୍ରିଜରେ ସଫା କରିବା ଭିତରେ ମୁଁ ଟିକେ ଯାଇଥିଲି ପେଷ୍ଟ୍ରି ନେଇକି ଆସିବା ପାଇଁକା, କାରଣ ସିଏ ଆସିছে ଆଉ ପଲବିତର ବି ଦେହ ଭଲ ନାହିଁ, ତାକୁ ବି ଟିକେ ପେଷ୍ଟ୍ରି ପସନ୍ଦ, ସେ ଖାଇଦେବ ଆରାମସେ, ସେ ଦିନ ସାରା କିଛି ଖାଇନି। ସେଇଥିପାଇଁ ମୁଁ ଆଇଥିଲି ନେବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍ ଗୁଡ଼ାକ ଅଛି। କେକ୍ ଦେଖିଲେ ମୋତେ ଏମିତି ଇଚ୍ଛା ହୁଏ ବର୍ଥଡେ ଥାଉ ନଥାଉ ନେଇକି କାଟିଦେବାକୁ। ଏଇଠି ପାଲବିତ ପାଇଁ ନେଇକି ଆସିଲୁ, କିନ୍ତୁ ପାଲବିତକୁ ବିଲକୁଲ ବି ଭଲ ଲାଗିଲାନି। ସେ ଦେଖନ୍ତୁ ପୁଣି ଥରେ ଆଖି ବନ୍ଦ କରୁଛି, ମୋତେ ଆଉ କିଛି ସରପ୍ରାଇଜ ଦରକାର ବୋଲି ଭାବିକି।
You serious?
Surprise!
Surprise for you. Yay!
ହୁଁ, ସେ ଆଉ ଥରେ ଆଖିଟାକୁ ବନ୍ଦ କରିଦେଲା।
Papa will go out now. One more surprise will get Papa. Okay? Papa will get one more surprise for you. Okay?
क्या नहीं है? क्या हुआ?
ये टेस्टी नहीं है तान्या।
ଏଇଠି ଆଉ କିଛି ସରପ୍ରାଇଜ ଦରକାର କହିକି କାନ୍ଦୁଥିଲା। ଦେଖନ୍ତୁ କେତେ ଟାଇମ୍ ପରେ ସେ ନିଜେ ନେଇକି ତା କେକ୍ ସେ ଖାଇଦେଲା। ମୁଁ କହୁଥିଲି ନା ତାକୁ ପେଷ୍ଟ୍ରି ବହୁତ ପସନ୍ଦ, ତ ରହିପାରିଲାନି, ନେଇକି ଖାଇଲା ସେ ନିଜେ। ଏଇଠି ମମି ସାଙ୍ଗରେ ସେ କଥା ହେଇ ଖାଉଛି। ତାପରେ ଏଇଠି ତାର ଖାଇବା ସବୁ କାମ ସରିଗଲା, ତ ସେ ତାର ଟିକେ ଏନର୍ଜି ପଳେଇ ଆସିଲା ନା, ତା ମାମା ସାଙ୍ଗରେ ସେ ଖେଳୁଛି ଦେଖନ୍ତୁ।
Palvit, ये किसने दिया?
मामा ने दिया Kinder Joy.
मामा ने दिए?
Yes. देखो, मेरा Kinder Joy है।
ତମକୁ ଭଲ ଲାଗେ Kinder Joy?
Yes.
Okay. Shall I open?
Yes.
Okay, give me.
Thank you. What is this? Oh. What is this?
Can you share with Mama?
Thank you. Wait for 10 minutes.
Okay.
Then I eat. Wow. It's too awesome. It's yummy.
Yummy.
Chocolate.
ଭାତ ଡାଲି ପାଲଭିତ, ଭାତ ଡାଲି, ଭାତ ଡାଲି ଭଲ ଲାଗୁନି ନା? Rice and dal.
Rice and chocolate butter.
Okay, enjoy.
ଭାଇ ଏଇଠି ତାର ବ୍ରେକଫାଷ୍ଟ କରୁଥିଲା। ଦେଖନ୍ତୁ, ତାକୁ ବୁଲି ବୁଲି କେମିତି ମାରୁଛି। ଆକ୍ଚୁଆଲି ସେ ଜାଣିନି ଏ ଗନ୍ରେ କାଟୁଛି ବୋଲିକି, କିନ୍ତୁ ଆମମାନଙ୍କୁ ଯୋଉ ସେ ମାରୁଛି ନା, ବହୁତ ଜୋରେ ପେନ୍ ହେଉଛି ଆକ୍ଚୁଆଲି ଏଇଟା। ତାପରେ ତାକୁ ଖାଇବାକୁ ବି ଦେଲାନି। ଦେଖନ୍ତୁ, ସେ ଯାଇକି ଠିଆ ହେଇକି କିଚେନରେ ଖାଇଲା, କାରଣ ତାକୁ ଖାଲି ମାରୁଥିଲା ନା, ତ ତାକୁ କାଟୁଥିଲା, ସେଇଥିପାଇଁ ସେ ଉଠିକି ପଳେଇଲା। ଫିର୍ ବି ତା ପିଛା ସେ ଛାଡ଼ିନି। ସେ ପୁଣି ଖୋଜୁଛି ମୋତେ ଦରକାର, ସେ ଗୁଳି ଗୁଡ଼ାକ ତାକୁ ଦରକାର। ସେ ଏଗୁଡ଼ା ଲଗେଇଲା ପରେ ସେ ଯାଇକି ମାରୁଛି ତାକୁ, କିଚେନକୁ ଯାଇକି ତାକୁ ମାରୁଛି। ଏଇଠି ତା ସାଙ୍ଗରେ ଖେଳିବା ପାଇଁକା ସେ ମୋତେ ଡାକିଲା, ତ ମୁଁ ବି ଆସିଗଲି ତା ସାଙ୍ଗେ ଖେଳିବା ପାଇଁ।
Ah, it's not working.
Palvit, इधर देखो, देखो मम्मी को, देखो मम्मी को शूट करते हैं, देखो।
मम्मी को।
କଣ ହଉନି, କଣ ହଉନି?
ତ ଆମମାନଙ୍କର ତ ଲଞ୍ଚ ସରିଗଲା, ବାକି ସବୁ ଶାନ୍ତିରେ ବସିଛନ୍ତି। ତ ମୁଁ ଭାବିଲି ଆଜି ହେଉଛି ଗାନ୍ଧୀ ଜୟନ୍ତୀ, ତ ଚାଲନ୍ତୁ ଏମାନଙ୍କୁ ଟିକେ ପଚାରିବି ଗାନ୍ଧୀ ଜୟନ୍ତୀ ବିଷୟରେ ସବୁ କ'ଣ କ'ଣ ଜାଣିଛନ୍ତି। ସ୍କୁଲ ଟାଇମରେ ତ ପୁରା ଲେଖିକି ଘରୁ ଘୋଷିକି 2-4 ଦିନ ଆଗରୁ ମୁଁ କଣ ଆମେ ସମସ୍ତେ ନେଇକି ଯାଉଥିଲେ, କିନ୍ତୁ ଏବେ ତ ଆଉ ମନେ ନାହିଁ, ଯେହେତୁ ମୋ ପାଠ ଛାଡ଼ିବାର 7-8 ବର୍ଷ ହେଇଗଲା। ସଞ୍ଜୟ ତ କେବେଠୁ ଛାଡ଼ିଲାଣି। ତ ଚାଲନ୍ତୁ ଯିବା, ଚନ୍ଦନଙ୍କୁ ଆଜି ପଚାରିବା ସେ କ'ଣ କ'ଣ କହିପାରୁଛନ୍ତି ଗାନ୍ଧୀ ଜୟନ୍ତୀଙ୍କ ବିଷୟରେ।
ଗାନ୍ଧୀ ଜୟନ୍ତୀ ମାନେ କଣ? ଆଜି ଗାନ୍ଧୀଙ୍କର ଜନ୍ମଦିନ, ମାନେ ଗାନ୍ଧୀଙ୍କ କଣ ଜନ୍ମଦିନ, ତ ଆଜି ଜନ୍ମ ହେଇଥିଲେ ଆଉ।
ବାସ୍ ଏତିକି?
ବାସ୍, ସିଆଡ଼େ ପଚାର।
ତ ଚାଲ ତ ପଚାରିବା ମୋ ଭାଇକୁ। ଭାଇ, ଗାନ୍ଧୀଙ୍କ ବିଷୟରେ କିଛି ମନ୍ତବ୍ୟ ଦିଅନ୍ତୁ।
କୋଉ ଗାନ୍ଧୀ? କୋଉ ଗାନ୍ଧୀ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆଜି ଜନ୍ମ ନେଇଥିଲେ ଅକ୍ଟୋବର 2ରେ। ମୁଁ ଏତିକି ଜାଣିଛି।
कौन है ये लोग? कहां से आते हैं ये?
ତମେ ସମସ୍ତେ ଗାନ୍ଧୀଙ୍କ ବିଷୟରେ ଏତେ ପଚାରୁଛ, ତମେ କଣ ଜାଣିଛ କହିଲ ଗାନ୍ଧୀଙ୍କ ବିଷୟରେ?
ତାଙ୍କର ଫୁଲ୍ ନାଁ ହେଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବାସ୍, ମତେ ଏତିକି ହିଁ ଜଣା। ସେତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
You serious?
ଯଦି ଆପଣମାନଙ୍କୁ ଆଜିର ବ୍ଲଗଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର। ବାଏ କରିଦିଅ।
Bye.